ଡି ବ୍ରଦର୍ସଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଘରୁ ଚୋରା ବନ୍ଧୁକ ଏବଂ ଗୁଳି ଜବତ ହେବା ଘଟଣାରେ ଧଳସାମନ୍ତ ଦୁଇ ଭାଇଙ୍କୁ କମିଶନରେଟ୍ ପୋଲିସ ଖୁବ୍ ଶୀଘ୍ର ରିମାଣ୍ଡରେ ନେବ। କେଉଁଠୁ ଆସିଲା ଏତେ ପରିମାଣର ଗୁଳି ଏବଂ ବନ୍ଧୁକ, ଚେର ଯାଏଁ ପହଞ୍ଚିବାକୁ ଖୋଳତାଡ଼ କରିବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗୁରୁବାର ଧଳସାମନ୍ତଙ୍କ କଟକସ୍ଥିତ ଘରେ ଚଢ଼ାଉ ବେଳେ 16ଟି ଚୋରା ବନ୍ଧୁକ ଏବଂ 1095 ଗୁଳି ଜବତ ହୋଇଥିଲା। ତେବେ ତାଙ୍କ ଘରେ ହୋଇଥିବା ଇଣ୍ଟେରିୟର ଡିଜାଇନ୍ ଭିତରେ ବନ୍ଧୁକ ଏବଂ ଗୁଳି ଲୁଚାଇ ରଖିଥିଲେ ବୋଲି ସୂଚନା ଦେଇଛନ୍ତି। ବିହାରର ମୁଙ୍ଗେରରୁ ଚୋରା ବନ୍ଧୁକ ଆସୁଥିବା କମିଶନର ସୂଚନା ଦେଇଛନ୍ତି। ବନ୍ଧୁକ ଚୋରାଚାଲାଣ କରୁଥିବା ଅପରାଧୀ ପ୍ରକାଶ ବେହେରା ଗିରଫ ହେବା ପରେ ସେ ସରୋଜ ସେଠୀର ନାଁ ନେଇଥିଲା। ସରୋଜ ସେଠୀକୁ ପଚରାଉଚରା କରିବା ପରେ ସେ ଧଳସାମନ୍ତଙ୍କ ବିଷୟରେ ସବିଶେଷ ତଥ୍ୟ ଦେଇଥିଲା। ପୂର୍ବରୁ ଧଳସାମନ୍ତଙ୍କୁ ବନ୍ଧୁକ ଯୋଗାଉଥିଲା ବୋଲି ସରୋଜ ସୂଚନା ଦେଇଥିଲା। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଆମେ ପୂର୍ବରୁ ହିଁ ଅନୁମାନ କରୁଥିଲେ କି ଏତେ ପରିମାଣରେ ବନ୍ଧୁକ ଏବଂ ଗୁଳି ମିଳିବା ପରେ ହୁଏତ ପୋଲିସ ରିମାଣ୍ଡରେ ନେଇପାରେ ଡି ବ୍ରଦର୍ସଙ୍କୁ, ଏବଂ ଯାହା ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି କି ଡି ବ୍ରଦର୍ସଙ୍କୁ ରିମାଣ୍ଡରେ ନିଆଯିବ ଅଧିକ ଖୋଳତାଡ଼ କରିବା ପାଇଁ।
ରଶ୍ମି, ଦେଖନ୍ତୁ, ମର୍କତନଗରରୁ ମୁଙ୍ଗେର ଲମ୍ବିଛି ବନ୍ଧୁକ କାରବାରର ଚେର ଏବଂ ଧଳ ସାମନ୍ତ ବ୍ରଦର୍ସଙ୍କର ପୁରା କ୍ରାଇମ୍ ନେଟୱାର୍କ ଉପରେ ଏବେ କମିଶନରେଟ୍ ପୋଲିସର ନଜର ଏବଂ ତାଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ପଚରା ଉଚରା କରିବ। ବନ୍ଧୁକ ବ୍ୟବସାୟ କେବେଠୁ ଚାଲିଥିଲା ଏବଂ ବନ୍ଧୁକ କାହା କାହାକୁ ଯୋଗାଇଥିଲେ ଏବଂ ଯେଉଁ ଗୁଳି ଗୁଡ଼ିକ ଆଣିଥିଲେ ସେ ଗୁଳି ଗୁଡ଼ିକ କେଉଁଠାରୁ ଆଣିଥିଲେ, ସେ ସବୁର ଖୋଳତାଡ଼ ଆରମ୍ଭ କରିବ। ତେବେ ଗତକାଲି ସିପି ଆମକୁ ପ୍ରେସମିଟ୍ରେ ଯାହା ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବା ପାଇଁ। ତେବେ ରିମାଣ୍ଡରେ ଆଣିଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ଅଧିକ ଖୋଳତାଡ଼ କରିବ, ସତ ଓଗାଳିବ କମିଶନରେଟ୍ ପୋଲିସ। ଏବଂ ଯଦି ଦେଖିବେ, ଧଳ ସାମନ୍ତ ବ୍ରଦର୍ସକୁ ପୂର୍ବରୁ ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା 2016 ମସିହାରେ, ତାଙ୍କର ଦୁଇଟି ଦିଗ ପ୍ରତି କମିଶନରେଟ୍ ପୋଲିସ ତଦନ୍ତ କରିଥିଲା। ଗୋଟିଏ କ୍ରାଇମ୍ ନେଟୱାର୍କ ଏବଂ ଅନ୍ୟଟି ଥିଲା ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଏବଂ ଆର୍ଥିକ କାରବାର ଉପରେ ମଧ୍ୟ ପୋଲିସ ନଜର କରିଥିଲା। କିନ୍ତୁ ଗତକାଲି ଯେତେବେଳେ ଏତେ ପରିମାଣର ଗୁଳି, ପାଖାପାଖି 1000 ରୁ ଉର୍ଦ୍ଧ୍ୱ ରାଉଣ୍ଡ ଗୁଳି ମଧ୍ୟ ପୋଲିସ ତାଙ୍କ ଘରୁ ଜବତ କରିଛି ଏବଂ ଏତେ ପରିମାଣରେ ବନ୍ଧୁକ ମଧ୍ୟ ଜବତ କରିଥିଲା। 7ଟି ବନ୍ଧୁକ ତାଙ୍କର ଯେଉଁ ସିକ୍ରେଟ୍ ଚାମ୍ବର ହେଇଥିଲା, ସିକ୍ରେଟ୍ ଚାମ୍ବର ଭିତରୁ 7ଟି ବନ୍ଧୁକ ମଧ୍ୟ ଜବତ କରିଥିଲା। ତେବେ ଏତେ ପରିମାଣରେ ଗୁଳି ଏବଂ ବନ୍ଧୁକ ଏ ପର୍ଯ୍ୟନ୍ତ ଥିଲା ତାହା ପୋଲିସ ଏପର୍ଯ୍ୟନ୍ତ ଜାଣିପାରିନଥିଲା। ଏବଂ ଗୋଟିଏ ସୋର୍ସରୁ ଯେତେବେଳେ ଚୌଦ୍ୱାର ପୋଲିସ ଜଣଙ୍କୁ ପ୍ରକାଶ ବେହେରା ନାମକ ଜଣେ ଅଭିଯୁକ୍ତକୁ ଗିରଫ କଲା, ସେ ଧଳ ସାମନ୍ତ ଲିଙ୍କରେ ପୂର୍ବରୁ ମଧ୍ୟ ଗିରଫ ହେଇଥିଲେ ଏବଂ ସେ ଜାମିନରେ ଆସିଥିଲେ। ତାକୁ ଯେତେବେଳେ ଗିରଫ କଲା, ସେ ଆଉ ଜଣେ ଅଭିଯୁକ୍ତଙ୍କ ନାଁ କହିଲା ଏବଂ ସେ ଧଳ ସାମନ୍ତ ବ୍ରଦର୍ସକୁ ବନ୍ଧୁକ ଯୋଗାଉଥିବା ଖବର ପୋଲିସ ପାଖରେ ପହଞ୍ଚିଥିଲା। ଏହି ତଥ୍ୟ ଆଧାରରେ ପୋଲିସ ରେଡ୍ କରିଥିଲା ଏବଂ ତାଙ୍କ ସିକ୍ରେଟ୍ ଚାମ୍ବର ଯେଉଁ ଇଣ୍ଟେରିୟର ଡିଜାଇନ୍ ହେଇଥିଲା, ସିକ୍ରେଟ୍ ଚାମ୍ବର ଭିତରୁ ଏତେ ପରିମାଣରେ ବନ୍ଧୁକ ଗୁଳି ମଧ୍ୟ ପୋଲିସ ଜବତ କଲା। ଏବଂ ପୂର୍ବରୁ ରଶ୍ମି, ଆପଣ ଜାଣିଥିବେ, ଯେତେବେଳେ ପୂର୍ବରୁ ତାଙ୍କ ଘର ରେଡ୍ କରିଥିଲା ପୋଲିସ 2016 ମସିହାରେ, ସେଠୁ କାର୍ବାଇନ୍ ଭଳି ବନ୍ଧୁକ ମଧ୍ୟ ପୋଲିସ ଜବତ କଲା ଏବଂ ଯେଉଁଗୁଡ଼ିକ ସେନାବାହିନୀରେ ମୁଖ୍ୟତଃ ୟୁଜ୍ ହେଉଥିଲା। ତେବେ ବନ୍ଧୁକ ଗୁଳି କାରବାରରେ ଧଳ ସାମନ୍ତ ବ୍ରଦର୍ସ ଦୀର୍ଘ ଦିନ ଧରି ରହିଥିଲେ ଏବଂ ଯାହା ପୋଲିସ କମିଶନର ଗତକାଲି ଆମକୁ ସୂଚନା ଦେଇଛନ୍ତି କି ମୁଖ୍ୟତଃ ତାଙ୍କର ଯେଉଁ ଆସୋସିଏଟ୍ ମାନେ ରହିଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀ ମାନେ ଧଳ ସାମନ୍ତଙ୍କର ରହିଥିଲେ, ସେମାନଙ୍କୁ ଏହି ବନ୍ଧୁକ ଗୁଳି ଯୋଗାଇଥିଲା ଏବଂ ପୋଲିସ ସେତେବେଳେ ଯେତେ ଜାଣିପାରିନଥିଲା ଏଇ ସିକ୍ରେଟ୍ ଚାମ୍ବର ଗୋଟିଏ ଅଛି ଏବଂ ସେଇଥିପାଇଁ ତାଙ୍କୁ ପୁଣି ରିମାଣ୍ଡରେ ଆଣୁଛି ପୋଲିସ ଏବଂ ରିମାଣ୍ଡରେ ଆଣିଲା ପରେ ଆଉ ଘରର କେଉଁ କେଉଁ ସ୍ଥାନରେ ସିକ୍ରେଟ୍ ଚାମ୍ବର ରହିଛି କି ସେ ନେଇ ଖୋଳତାଡ଼ କରିବ ଏବଂ ତାଙ୍କୁ ସେଇ ଘର।
ଓକେ ଦେବାଶିଷ, ପ୍ରକାଶ ବେହେରା ଏବଂ ସରୋଜ ସେଠୀ ଏଇ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ଏତେ ସବୁ କଥା ଜଣାପଡ଼ିଛି। ପୋଲିସ ଆଉ କିଛି ତଥ୍ୟ ପାଇଛି କି? ଏ ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି ଏବଂ ସହଯୋଗ କରୁଛନ୍ତି?
ରଶ୍ମି, ଦେଖନ୍ତୁ, ଏଇ ଘଟଣାରେ ତ ଗତକାଲି 8 ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଏଥିରେ ଆଉ କିଛି ବଡ଼ ମାଛ ରହିଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି ଏବଂ ଏଥିରେ କିଛି ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀ ଯେଉଁମାନେ ବିଭିନ୍ନ ବ୍ୟବସାୟରେ ଲିପ୍ତ, ତାଙ୍କ ଉପରେ ପୋଲିସ ନଜର ରଖିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରିବାର ଆମ ପାଖରେ ଯାହା ସୂଚନା ରହିଛି।
ଓକେ।
ଏବଂ এই ଗିରଫଦାରୀ ସଂଖ୍ୟା 8 ନୁହଁ, ଆଗକୁ ଆହୁରି ମଧ୍ୟ ବଢ଼ିବ। ଏବଂ ପୂର୍ବରୁ ଯେତେବେଳେ ଧଳ ସାମନ୍ତଙ୍କ ପ୍ରଥମେ ଆରେଷ୍ଟ କରାଯାଇଥିଲା 2016 ମସିହାରେ, ସେତେବେଳେ ସେଇ ତଥ୍ୟ ଆଧାରରେ ବା ତାଙ୍କ ଲିଙ୍କରେ ଯେଉଁ ବ୍ୟକ୍ତିବିଶେଷ ମାନେ ଥିଲେ, ପାଖାପାଖି 40ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଏବଂ ଏବେ ମଧ୍ୟ ପୋଲିସ ସେଇ ତଦନ୍ତକୁ ଆହୁରି ବ୍ୟାପକ କରିଛି, ଜୋରଦାର କରିଛି, ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଏହି ଗିରଫଦାରୀର ସଂଖ୍ୟା ଆଗକୁ ଆହୁରି ବଢ଼ିବ। ଏବଂ ରିମାଣ୍ଡରେ ଆସିବା ପରେ ପ୍ରକୃତ ତଥ୍ୟ ପୋଲିସ ହାତରେ ଲାଗିବ ଯେ ବନ୍ଧୁକ କାରବାରର ନେଟୱାର୍କ କୋଉଠିକି ଲମ୍ବିଛି ଏବଂ କାହା କାହାକୁ ଦେଇଛନ୍ତି। ଏବଂ ବନ୍ଧୁକ ଯେଉଁଗୁଡ଼ିକ ଆଣୁଥିଲେ ସେମାନେ 40ରୁ 50 ହଜାର ଟଙ୍କାରେ ବିକ୍ରି କରୁଥିବା ପୋଲିସ ମଧ୍ୟ କହିଛି ଏବଂ ଗୁଳି ମଧ୍ୟ ବିକ୍ରି କରୁଥିଲେ ବିପୁଳ ପରିମାଣରେ, ଯେହେତୁ ଗୁଳି ମଧ୍ୟ ଜବତ ହେଇଛି।
ତାଙ୍କ ଘରୁ 1055 ରାଉଣ୍ଡ ଗୁଳି ଜବତ ହେଇଛି ଏବଂ ଆଉ ଯେଉଁ ଆସୋସିଏଟ୍ ମାନେ ଗତକାଲି ରହିଥିଲେ, ତାଙ୍କ ନିକଟରୁ ମଧ୍ୟ କିଛି ଗୁଳି ଜବତ ହେଇଥିଲା। ମୋଟ 1095 ରାଉଣ୍ଡ ଗୁଳି ମଧ୍ୟ ପୋଲିସ ଜବତ କରିଛି ଏବଂ ଯେଉଁ 16ଟି ବନ୍ଧୁକ ଜବତ କରିଛି, ସେଇ ବନ୍ଧୁକ ଗୁଡ଼ିକ ମଧ୍ୟ ସୋଫିଷ୍ଟିକେଟେଡ୍ ବନ୍ଧୁକ ଏବଂ ମେଡ୍ ଇନ୍ ୟୁଏସ୍ଏ, ୟୁଏସ୍ଏରେ ତିଆରି ହେଉଥିବା ଯାହା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏବଂ ସେମାନେ ମୁଙ୍ଗେରରୁ ଏଠିକି ଆଣୁଥିଲେ ଏବଂ ତାଙ୍କ ଘରେ ପହଞ୍ଚୁଥିଲା ବନ୍ଧୁକ ଗୁଡ଼ିକ। ତେବେ ଯେତେବେଳେ ଧଳ ସାମନ୍ତ ବ୍ରଦର୍ସକୁ ପୋଲିସ ରିମାଣ୍ଡରେ ଆଣିବ, ଆମ ପାଖରେ ଯାହା ସୂଚନା ରହିଛି, ତାଙ୍କ ଘରକୁ ମଧ୍ୟ ଦୁଇ ଭାଇଙ୍କୁ ନେବ, ତାଙ୍କ ଦୁଇ ଭାଇକୁ ଘରେ ନେଇକି ପଚରା ଉଚରା କରିବ ଏବଂ ଯେଉଁ ଆଉ କୌଣସି ସ୍ଥାନରେ ସେମାନେ ବନ୍ଧୁକ କି ଗୁଳି ଲୁଚେଇକି ରଖିଛନ୍ତି ବୋଲି ସେ ନେଇ ପଚରାଉଚରା ମଧ୍ୟ କରିବ।
ତ ପୁରା ନେଟୱାର୍କକୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ଧଳସାମନ୍ତ ଡି ବ୍ରଦର୍ସଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ ଏବଂ ଏନେଇ ମଧ୍ୟ ଖୋଳତାଡ଼ କରିବ, ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।